ଠିକ୍ ସେମିତି ନିଆଁ ଏକରେ ହେଉଛି ଜାଳେଣୀ ହେଲା, ଦୁଇରେ ହେଉଛି ଉତ୍ତାପ। ଖାଲି ଜାଳେଣୀ ଥିବ, କେବଳ ଉତ୍ତାପ ଦେବା, ନିଆଁ ଜଳିବ କି? ଜଳିବନି। ତାହେଲେ ଦରକାର ବାୟୁ। ଗୋଟେ ଏମିତି ତିନି କୋଣିଆ, ଗୋଟେ ତିନିଟା କୋଣ ଥାଇକି ତିନିଟା ଗାର ମିଶେଇକି କରୁଛନ୍ତି, ତାକୁ କଣ କହୁଛନ୍ତି? ହେଲେ ତାର ସେ ଗୋଡ଼ଟା ଭାଙ୍ଗି ଯାଇଛି। ସେ ପିଲାର ଏଇ ଯୋଉ ଲେଫ୍ଟ ସାଇଡ୍ ଯୋଉ ପିଲାଟା ଅଛି, ତାର ଗୋଡ଼ଟା ଭାଙ୍ଗି ଯାଇଛି, ଆହତ ହେଇଛି, ଆଘାତ ପ୍ରାପ୍ତ ହେଇଛି। ତାକୁ ଗୋଟିଏ ଲୋକ ଆଶା ବାଡ଼ି ଭଳିଆ ଭରସା ମାନେ ନ ନ ଧରିବାର ପୋଜିସନ ହଉଛି ହେଲା। ବାଁ କାନ ଆପଣ ପକାନ୍ତୁ, ତାକୁ ପୁରା ଭିତରକୁ ଛାଡ଼ନ୍ତୁ। ତାର ଯୋଉ ହାତଟାକୁ ଆପଣ ଧରିଥିଲେ ବାଁ ହାତରେ, ତାକୁ ଆପଣ ଡାହାଣ ହାତରେ ଧରନ୍ତୁ, ଏଇ ହାତ ଛାଡ଼ି ଦିଅନ୍ତୁ। ହେଲା, ବର୍ତ୍ତମାନ ଆପଣ ସେଇ ଜାଗାକୁ ଯାଆନ୍ତୁ, ଦୌଡ଼ିକି ସେ ପିଲାକୁ ଯେତେ ଦୂର ପାରିବେ ନେଇପାରନ୍ତୁ, ଯାଆନ୍ତୁ, ବାସ୍, ରିଟର୍ନ, ରିଟର୍ନ ନେଇପାରିଲେ। କିନ୍ତୁ ମୁଁ ତାକୁ କହିବାର ମାନେ ଅଛି, ସିଏ ଷ୍ଟ୍ରେନ୍ଥ ଅଛି, ଏଇ ପିଲା ବି ଭଲ ଅଛି। ଆମେ ଯେତେବେଳେ ରେସ୍କ୍ୟୁ କରୁଛନ୍ତି, ଭଲ ଲୋକକୁ ରେସ୍କ୍ୟୁ କରୁଛନ୍ତି ନା ଭିକ୍ଟିମ୍ ଇଞ୍ଜୁର୍ଡ ପର୍ସନକୁ? ଦେଖନ୍ତୁ, ଦି ଜଣ ଯିଏ ଆସନ୍ତୁ, ଆସ। ଘୁଚିଲି, ତାର ଗୋଡ଼ ଦିଟା ମୁଁ ଉଠେଇଲି, ଉଠେଇଲି ନା ନାଇଁ? ଦେଖିପାରୁଛୁ ମତେ? ତାର ହାତ ଦିଟାକୁ ଧରିଲି, ୟାକୁ ମୁଁ ନେଇକି ଯେତେ ଦୂର ଯିବି ସେ ପୁରା କମ୍ଫର୍ଟରେ ଯିବ। ତାପରେ ମୁଁ ଆମ୍ବୁଲାନ୍ସ ପାଖରେ ପହଞ୍ଚିଲି, ମୁଁ ଛାଡ଼ିଲି। ଅଧିକା ଦୂର ନେଇପାରିବି ନାହିଁ, ମେଡ଼ିକାଲ ପର୍ଯ୍ୟନ୍ତ ନେଇପାରିବି କି ନାହିଁ? ବୁଝିଲା ତ? ଦି ଜଣ ଝିଅ ଏକ୍ସରସାଇଜଟା କରିପାରିବେ। ହାତ ଦିଟାକୁ ତାଙ୍କର ଧରନ୍ତୁ, ହଁ ଧରନ୍ତୁ, ବାସ୍, ଭେରି ଗୁଡ୍। ହେଲା, ବୁଝିଲା ପିଲା? ଏଇଟା ମାଡ଼ ହେଇଯାଇଛି ପିଲେ, ବହୁତ ପେନ୍ ହେଉଛି। ତାକୁ ମୁଁ ଯଦି ପିକେ ବ୍ୟାଗ୍ ମେନ୍ ନେବି, ହବ କି? ହବନି ନା? ତ ସେଇଠି କଣ କରିବେ? ପିକେ ବ୍ୟାଗ୍ ରିଭର୍ସ ମେଥଡ ଆପ୍ଲାଇ। ହାତଟା ବିଶ୍ରାମ ପୋଜିସନରେ। ଏନସିସିରେ କଣ ଏମିତି ବିଶ୍ରାମ? କିନ୍ତୁ ପୋଲିସ ରଖିପାରିବା କିମ୍ବା ସାଙ୍ଗେ ସାଙ୍ଗେ ବନେଇକି ଆମେ ଲୋକଙ୍କୁ ରେସ୍କ୍ୟୁ କରିପାରିବା, କିଛି ଦୂର ଆମେ ନେଇପାରିବା। ବୁଝିପାରିଲ ପିଲେ? ବୁଝିଲା ନାହିଁ? ଛାଡ଼ିଦିଅ, ଉତାରି ଦିଅ। ଧରିବା ଦରକାର ନାହିଁ, ରସିରେ ନେବ ତ, ଏଇଟା ରସିରେ ନେବ, କିଛି ହେଲା କି? ବୁଝିଲା? କିମ୍ବା ପାଖରେ ଅନ୍ୟ ଯୋଉ ଅଛନ୍ତି ସେମାନେ ସାଇଡ୍ କରିକି ଛାଡ଼ିବେ। ଚାଲ ଚାଲ। ଦେଖିଲା ପିଲେ, କେତେ ସୁନ୍ଦର ସେ ଚାଲିଲେ। ହେଲା, ଭଲ। ତାକୁ ଆସିଲୁ, ଦିଥର ଆସିଲୁ, ତୁ ତ ଚତୁର୍ଥ ତ ଶିଖିବ, ନିଶ୍ଚୟ ଶିଖିବ, ଅସମ୍ଭବ କିଛି ନାହିଁ। ହେଲା, ବୁଝିଲା ପିଲେ? ଟୁ ହ୍ୟାଣ୍ଡ ସିଟ୍, ତିନି ଜଣ ଟୁ। ତାର ଇଆଡ଼ୁ ଭଲ ଅଛି, ତଳ ଆଡ଼ୁ ଟିକେ ଠିକ ହେଇଯାଇଛି, ଲାଇଟଲି ଇଞ୍ଜୁର୍ଡ ହେଇଛି, ଟିକେ ସପୋର୍ଟ ଦେଇପାରିବ, ନେଇପାରିବ ମଧ୍ୟ ନେଇପାରିବ। ବୁଝିଲା? ଟୁ ହ୍ୟାଣ୍ଡ ସିଟ୍ ନା କଣ ଥିବେ?
Two and six.
Two hand sit ସମସ୍ତେ କରିପାରିବ?
Yes, sir.
ସମସ୍ତେ କରିପାରିବ? ତିନି ଜଣିଆ ଝିଅ ପିଲାମାନେ ପଛରେ। ଥ୍ରୀ ହ୍ୟାଣ୍ଡ ସିଟ୍, ତିନି ଜଣ ବସିବା ପାଇଁ ଏଇଟା ତିଆରି କରାଗଲା। ତିନୋଟି ହାତରେ କ୍ରିଏଟ୍ କରାଗଲା, ତାଠୁ ଆଉ ଟିକେ ମଜବୁତ। ବୁଝିଲା? ତାଠୁ ଦେଖ ତୁମେ, ସିଏ ଏକ ହାତ ମଜବୁତ, ଏ ଗୋଡ଼ଟା ତାର କମ୍ପ୍ଲିଟ ଡ୍ୟାମେଜ ହେଇଯାଇଛି, ତାକୁ ସପୋର୍ଟ କରିକି ସେମାନେ ସପୋର୍ଟ ଦେଇକି ନେଉଛନ୍ତି। ହେଲା, ହାତଟା ଦେଖାଅ ସମସ୍ତଙ୍କୁ, ଆମେ କରି ହେଲା ବାବୁ। ବୁଝିପାରିଲ? ଶୀଘ୍ର ଆସ, ଆସ ପିଲେ। ହଁ, OSC ପିଲାମାନେ ଆସ, ସବୁ NCC ପିଲାମାନେ କେତେ ଫୁର୍ତ୍ତି ଆସୁଛନ୍ତି ତମ। ହେଲା।